ଯୁବ ଉଦ୍ୟୋଗୀ ଏବେ ବିଦେଶ ମୁହାଁ, କମୁଛି ଭାରତକୁ ଏଫ୍ଡିଆଇ ପ୍ରବାହ। 2014ରୁ 2019 ଭିତରେ ଏଫ୍ଡିଆଇ ଇନଫ୍ଲୋ ଥିଲା $31 ବିଲିୟନ, ଏବେ ଅଧାକୁ ଖସି ଆସିଲାଣି। ଆମେରିକାର ଏକ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗଦେଇ ଏପରି ଟିପ୍ପଣୀ ଦେଇଛନ୍ତି ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ୍। କେନ୍ଦ୍ର ସରକାରଙ୍କ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ମିଳୁନି ସବୁ ମଞ୍ଜୁରୀ। ରାଜ୍ୟମାନେ ଏ କ୍ଷେତ୍ରରେ ଭଲ କାମ କରୁଛନ୍ତି। ଓଡ଼ିଶା ଭଳି ରାଜ୍ୟରେ ନୂଆ ଯୁବ ଉଦ୍ୟୋଗୀ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ସିଙ୍ଗଲ ୱିଣ୍ଡୋ ଜରିଆରେ ଗୋଟିଏ କ୍ଲିକ୍ରେ ଜମି, ପାଣି, ବିଦ୍ୟୁତ୍ ସଂଯୋଗ ଭଳି ସବୁ ଅନୁମୋଦନ ପାଇପାରୁଛି। ଅଥଚ ସମାନ ଉଦ୍ୟୋଗୀକୁ କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟର ଅନୁମୋଦନ ଅପେକ୍ଷାରେ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। କେନ୍ଦ୍ର ସରକାରଙ୍କର ଇଜ୍ ଅଫ୍ ଡୁଇଂ ନାରା କେବଳ କାଗଜ କଲମରେ। ଏହି ସମସ୍ୟା ପାଇଁ ଭାରତର ସବୁ ଉଦ୍ୟୋଗୀ ଏବେ ସିଲିକନ୍ ଭ୍ୟାଲି ଓ ସିଙ୍ଗାପୁର ଯିବାକୁ ଅଧିକ ପସନ୍ଦ କରୁଛନ୍ତି। ରଘୁରାମ ରାଜନଙ୍କ ଏ ଟିପ୍ପଣୀକୁ ସମର୍ଥନ କରିଛି ଶିଳ୍ପ ସଂଘ।
ମେନି ଷ୍ଟେଟ୍ସ ଯେଉଁ ରେକମେଣ୍ଡ କରି ପଠାଉଛନ୍ତି ତ୍ୱରାନ୍ୱିତ କରିବା ଲାଗି ଇଣ୍ଡଷ୍ଟ୍ରିର, ସେ ଫାଇଲ୍ ସବୁ ପଡ଼ି ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ, ଏନଭାୟରନମେଣ୍ଟ ହଉ, ଫରେଷ୍ଟ ହଉ, ଆପଣଙ୍କର ଯେଉଁ କ୍ଲିୟରାନ୍ସ ଲାଗି ୱାଟର କ୍ଲିୟରାନ୍ସ ହଉ, ସବୁଥିପାଇଁ ଆପଣ ଦେଖିବେ Government of India is taking a lot of time. Industry is concerned, as long as employment is concerned, there should be single window and same priority should be given to all the states, and also clearance should be given in time bound manner. ଯେଇ ଡିପାର୍ଟମେଣ୍ଟରେ ଏତିକି ଦିନରେ କ୍ଲିୟରାନ୍ସ ଦେବାକୁ ପଡ଼ିବ, ଅଦରୱାଇଜ୍ ନୋ କହିବେ ଏବଂ କାହିଁକି ଦିଆଯାଇ ପାରୁନାହିଁ, that they should communicate to the state that this is number one, number two, number three, but it has to be time bound. ଯେ ଇନଡେଫିନାଇଟଲି ଆପଣ ପକାଇଦେବେ ଯଦି କ୍ଲିୟରାନ୍ସ ଲାଗି, ତାହେଲେ ସେ ସିଙ୍ଗଲ ୱିଣ୍ଡୋ ଯେଉଁ concept, that concept absolutely doesn't hold good.
ସମୀକ୍ଷକଙ୍କ ମତରେ ଓଡ଼ିଶାରେ 800 ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟର ଅନୁମୋଦନ ଅପେକ୍ଷାରେ ପଡ଼ି ରହିଛି। ବିଜେପି ଶାସିତ ରାଜ୍ୟ ପାଇଁ କେନ୍ଦ୍ର ସରକାର ତତ୍ପର ଥିବାବେଳେ ଅଣବିଜେପି ଶାସିତ ରାଜ୍ୟ ପାଇଁ ଅଲଗା ନୀତି ଆପଣାଉଛନ୍ତି। ଦେଶର ଅଭିବୃଦ୍ଧିରେ ଓଡ଼ିଶାର ଶିଳ୍ପ ଜଗତ 41% ଅବଦାନ ରଖୁଥିବା ବେଳେ ଜାତୀୟ ସ୍ତରରେ ଶିଳ୍ପ କ୍ଷେତ୍ର ମାତ୍ର 23% ଅବଦାନ ରଖୁଛନ୍ତି। ଖାଲି ସେତିକି ନୁହେଁ, ଶିଳ୍ପ ଉତ୍ପାଦନ ହ୍ରାସ ପାଉଥିବାରୁ ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଏପରି ବ୍ୟବସ୍ଥା ଅର୍ଥନୀତି ପାଇଁ ମଙ୍ଗଳ ନୁହେଁ। ଯୁବକମାନେ ବେଶୀ ବେରୋଜଗାରୀ ହେଉଥିବା ଆଇଏଲ୍ଓ ରିପୋର୍ଟ କହିଛି।
ଏଇଟା ହେବା ଦ୍ୱାରା କ'ଣ ହେଉଛି ଆପଣଙ୍କର ଦେଖନ୍ତୁ, ବିଜନେସ୍ ବାହାରକୁ ଯିବା ଦ୍ୱାରା ବର୍ତ୍ତମାନ କିଛି ଦିନ ଧରିକି ଆପଣ ଦେଖନ୍ତୁ ଏଫ୍ଡିଆଇ ଆଉଟଫ୍ଲୋ ହେବା ଷ୍ଟାର୍ଟ କରିଛି। ଆଗରୁ ଏଫ୍ଡିଆଇ ଇନଫ୍ଲୋ ହେଉଥିଲା, ବର୍ତ୍ତମାନ ଏଫ୍ଡିଆଇ ଆଉଟଫ୍ଲୋ ହେଉଛି, ଲୋକ ଏଇଠୁ ବାହାରକୁ ଯାଉଛନ୍ତି। ତା ସହିତ ଆପଣ ଦେଖନ୍ତୁ ଆପଣଙ୍କ ଇଣ୍ଡଷ୍ଟ୍ରି ସେକ୍ଟରର ମାନେ ପୋଜିସନ୍ ଇଣ୍ଡିଆରେ କ'ଣ। ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବର୍ତ୍ତମାନ ନେଗେଟିଭ୍ ଗ୍ରୋଥରେ ଅଛି। ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରିବ୍ୟୁସନ୍ ଟୁ ଜିଡିପି ଭାରତର ସବୁଠୁ ଲୋଏଷ୍ଟ, ପାଖାପାଖି 23%, ଯେଉଁଠିକି ରାଜ୍ୟମାନଙ୍କର ଦେଖନ୍ତୁ, ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରିବ୍ୟୁସନ୍ ଟୁ ଜିଏସ୍ଡିପି ହେଉଛି 41%। ଅନ୍ୟ ରାଜ୍ୟ ତାମିଲନାଡ଼ୁରେ 50% ଅଛି, ମହାରାଷ୍ଟ୍ର, ବହୁତ ରାଜ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ କଣ୍ଟ୍ରିବ୍ୟୁସନ୍ ଓନ୍ଲି 23%। ଏଇଥିପାଇଁ କାରଣ ଇଣ୍ଡଷ୍ଟ୍ରିକୁ ଯେତିକି ଫୋକସ୍ କରିକି ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ କରିବା କଥା ସେଟା କରୁନି।
ଦେଶର ଯୁବବର୍ଗ ଆଗରେ ଆତ୍ମନିର୍ଭର ଭାରତର ସ୍ୱପ୍ନ। 2047ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ବିକଶିତ ଭାରତରେ ଯୁବ ଉଦ୍ୟୋଗୀଙ୍କୁ କ'ଣ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବିଦେଶ ଯିବାକୁ ପଡ଼ିବ? ଏହା ହିଁ ଆଜିର ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।